ନିଖୋଜ ବିର୍ଜୁ କୁଲୁ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁର ବିର୍ଜୁ ତାଳଚେର ଉଦ୍ଧାର ହୋଇଛନ୍ତି। ତାଳଚେର ବଜାରରେ ବୁଲୁଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଗତ 2 ତାରିଖ ବିଳମ୍ବିତ ରାତିରୁ ଘରୁ ବିର୍ଜୁ କୁଆଡ଼େ ପଳାଇଥିଲେ। ଏନେଇ କୁତ୍ରା ଥାନାରେ ବିର୍ଜୁଙ୍କ ଭଉଣୀ ଏତଲା ଦେଇଥିଲେ। ତାଳଚେର ପୋଲିସ ସହାୟତାରେ ଉଦ୍ଧାର କରିଛି ସୁନ୍ଦରଗଡ଼ ପୋଲିସ। ଉଦ୍ଧାର ପରେ ତାଙ୍କୁ ସୁନ୍ଦରଗଡ଼ ଅଣାଯାଇଛି। ବିର୍ଜୁ ପାକିସ୍ତାନ ଜେଲରେ 20 ବର୍ଷ ରହିବା ପରେ ଗତ ଅକ୍ଟୋବର 26 ତାରିଖରେ ମୁକୁଳିଥିଲେ। ନଭେମ୍ବର 13 ତାରିଖରେ ଜନ୍ମମାଟିରେ ପହଞ୍ଚିଥିଲେ। ଅଶୋକ ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ଅଶୋକ, କେମିତି ମିଳିଲେ ବିର୍ଜୁ ଏବଂ ତାଙ୍କ ଭଉଣୀ ଏ ନେଇକରି ଯେଉଁ ପ୍ରକାର କହୁଥିଲେ କି ଯେ ସେ କୌଣସି କାରଣରୁ ଖୁସି ନଥିଲେ, ତାଙ୍କୁ ଭଲ ଲାଗୁନଥିବା କଥା ସେ ବାରମ୍ବାର କହୁଥିଲେ। ବିର୍ଜୁ ହଠାତ୍ କରି ଘରୁ ପଳେଇ ଯାଇଥିଲେ ଏବଂ ନିଖୋଜ ହୋଇଯାଇଥିଲେ, ବର୍ତ୍ତମାନ ସେ ମିଳି ସାରିଛନ୍ତି। କ'ଣ ପ୍ରତିକ୍ରିୟା ରଖୁଛନ୍ତି ପରିବାର ଲୋକ ଏବଂ ନିଜେ ବିର୍ଜୁ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ସୁନ୍ଦରଗଡ଼ ଏସପି ସୂଚନା ଦେଇ ସାରିଲେଣି ଯେ ଯୋଉ ନିଖୋଜ ଥିଲେ ବିର୍ଜୁ କୁଲୁ, ତାଙ୍କୁ ଠାବ କରାଯାଇଛି। ତାଳଚେର ବଜାରରେ ସେ ବୁଲୁଥିବା ସମୟରେ ଆଜି ଦିନ ପାଖାପାଖି 9ଟାରୁ 9:30 ଭିତରେ ତାଙ୍କୁ ଠାବ କରାଯାଇଛି ଏବଂ ସ୍ଥାନୀୟ ତାଳଚେର ପୋଲିସ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ସେ ପୋଲିସ କଷ୍ଟଡିରେ ଅଛନ୍ତି ଏବଂ ତାଳଚେର ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ସେଇଠି ପହଞ୍ଚିଛନ୍ତି। ଏବଂ ଯେହେତୁ ଆମେ ଭଉଣୀଙ୍କୁ ଫୋନ କରିଥିଲୁ, ଭଉଣୀ ଗୋଟିଏ କଥା କହିଥିଲେ ଯେ ବିର୍ଜୁ କୁଲୁ ଗତ 2 ତାରିଖ ବିଳମ୍ବିତ ରାତିରେ ଘରୁ ନିଖୋଜ ହୋଇଯାଇଥିଲେ ଏବଂ 3 ତାରିଖ ଦିନ କୁତ୍ରା ଥାନାରେ ଲିଖିତ ଅଭିଯୋଗ କରିଥିଲେ ତାଙ୍କ ଭଉଣୀ ଏବଂ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ଥିଲେ ପରିବାର ଲୋକ। ଯେହେତୁ ମାନସିକ ଅନଗ୍ରସର ବିର୍ଜୁ ପୁନର୍ବାର ନିଖୋଜ ହେଇଯାଇଛନ୍ତି ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, ବିର୍ଜୁଙ୍କୁ ଯେତେବେଳେ ପଚରା ଯାଉଛି ଥାନା ଯେ ତମେ କିଭଳି ଭାବରେ ସୁନ୍ଦରଗଡ଼ କଟଙ୍ଗାରୁ ଆସି ପହଞ୍ଚିଲ ତାଳଚେର, ଯଦି ବା ସେ ସ୍ପଷ୍ଟ କହିପାରୁନାହାନ୍ତି, କିନ୍ତୁ ଗୋଟିଏ କଥା କହିଛନ୍ତି, ମୁଁ ଟ୍ରେନରେ ଆସିଛି। ଅର୍ଥାତ୍ ନିଶ୍ଚିତ ଭାବରେ ତାଙ୍କ ଗାଁର ନିକଟତମ ଷ୍ଟେସନ ହଉଛି ରାଜଗାଙ୍ଗପୁର ଏବଂ ଭୁବନେଶ୍ୱର ଅଭିମୁଖେ ରାଉରକେଲାରୁ ଗୋଟିଏ ମାତ୍ର ଭାଇ ରାଜଗାଙ୍ଗପୁର ଦେଇ ଗୋଟିଏ ଟ୍ରେନ ଯାଉଛି ଇଣ୍ଟରସିଟି ଏବଂ ଭୋରୁ ମଧ୍ୟ ଇଣ୍ଟରସିଟି ବାହାରେ। ବହୁତ ଅନୁମାନ କରାଯାଉଛି ଯେ ଯୋଉ ଟ୍ରେନ କଥା କହୁଛନ୍ତି, ଇଣ୍ଟରସିଟିରେ ବସି ବର୍ତ୍ତମାନ ସେ ଅନୁଗୁଳ ଓହ୍ଲେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଳଚେରରେ ପହଞ୍ଚିଲେ। ଯାହା ବି ହଉ, ଖୋଜାଖୋଜି କଲା ପରେ ପୋଲିସ ନିଶ୍ଚିତ ଭାବରେ ଠାବ କରିଛି ଏବଂ ପରିବାରଙ୍କ ଲୋକଙ୍କ ପାଇଁ ଖୁସିର ଲହରୀ। କିନ୍ତୁ ସବୁଠୁ ବଡ ପ୍ରଶ୍ନ, ଯୋଉ ବିର୍ଜୁ ବର୍ତ୍ତମାନ ପୂର୍ବରୁ 25 ବର୍ଷ ତଳେ ନିଖୋଜ ଥିଲେ, 20 ବର୍ଷ ପାକିସ୍ତାନ ଜେଲରେ ଥିଲେ, ଯେତେ ଘରକୁ ଆସିଲେ ଏବଂ ନିଖୋଜ ବର୍ତ୍ତମାନ ଯୋଉ ହେଲେ, ବର୍ତ୍ତମାନ ତାଙ୍କ ସ୍ଥାୟୀ କିଭଳି ଭାବରେ ବ୍ୟବସ୍ଥା କରାଯିବ, କିଭଳି ପୁନର୍ବାର ଆଉ ନିଖୋଜ ନହେବେ, ତା ପ୍ରତି ଜିଲ୍ଲା ପ୍ରଶାସନ କଡା ନିଷ୍ପତ୍ତି ନେବା ଦରକାର ଏବଂ ଦୃଷ୍ଟି ଆକର୍ଷଣ ମଧ୍ୟ କରିବା ଦରକାର ଜିଲ୍ଲା ପ୍ରଶାସନ। ମୌସୁମୀ।
ବିଲକୁଲ ଅଶୋକ, ଯାହା ଆପଣ କହୁଛନ୍ତି କି ଇଏ ନିଶ୍ଚିତ ଭାବରେ ଆଗକୁ କେମିତି ସେ ଥଇଥାନ ହେବେ, ଯେହେତୁ ମାନସିକ ସ୍ଥିତି ତାଙ୍କର ଏବେ ବି ଠିକ୍ ନାହିଁ, ପରିବାର ତରଫରୁ ଏ ନେଇକି ବାରମ୍ବାର ମଧ୍ୟ ଗୋଟେ ଆଶଙ୍କା ରହୁଛି କି ତାଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ନ ହଉ। ଦୀର୍ଘ 20 ବର୍ଷ ପାକିସ୍ତାନ ଜେଲରେ ରହି ସେ ଘରକୁ ଫେରିଛନ୍ତି, ପରିବାର ଲୋକେ ଏ ନେଇ ଚିନ୍ତାରେ ଅଛନ୍ତି। ତ ଏ ନେଇକି କୌଣସି ପ୍ରକାର ଯେଉଁ ଲୋକାଲ ପ୍ରଶାସନିକ ଅଧିକାରୀ କି ରହିଛନ୍ତି, ତାଙ୍କ ସହିତ କିଛି ଯୋଗାଯୋଗ ହୋଇପାରିଛି କି ଅଶୋକ? ଏବେ ସୁଦ୍ଧା କିଛି ଜଣାପଡ଼ୁଛି କି ଆଗକୁ ସେ କେମିତି ନିଜ ଘରେ ବା ସେଇ ଏରିଆରେ ଭିତରେ ହିଁ ସେ ସୁରକ୍ଷିତ ରହିପାରିବେ, ବା ଯେମିତିକି ତାଙ୍କ ଭଉଣୀ କହୁଥିଲେ ଯେ ସେ କୌଣସି କାରଣରୁ ଟିକେ ଦୁଶ୍ଚିନ୍ତାରେ ରହୁଛନ୍ତି, ମନ ଖୁସି ନାହିଁ ତାଙ୍କର, ଫେରିଛନ୍ତି ସତ ପରିବାର ଭିତରକୁ କିନ୍ତୁ ଟିକେ ଭବିଷ୍ୟତକୁ ନେଇକି ଚିନ୍ତାରେ ରହୁଛନ୍ତି, ସେ ନେଇକି କିଛି ବ୍ୟବସ୍ଥା କରାଯାଇପାରେ କି? କିଛି ସେମିତି ଆଭାସ ମିଳୁଛି କି ଅଶୋକ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦର ଉପଜିଲ୍ଲାପାଳଙ୍କ ସହିତ ଆମେ ଏ ବିଷୟରେ କଥାବାର୍ତ୍ତା ହେଲୁ ଏବଂ ତାଙ୍କୁ ଗୋଟେ କଥା କହିଥିଲୁ, ଦେଖନ୍ତୁ, ଘରେ ରହିବାକୁ ସେ କମ୍ଫର୍ଟେବଲ ଫିଲ୍ କରୁନାହିଁ ବିର୍ଜୁ ଏବଂ ଅନେକ ସମସ୍ୟାର କଥା ମଧ୍ୟ ଉପସ୍ଥାପନା କରୁଛି ଘରେ। ତେଣୁକରି ତାକୁ କିଭଳି ଭାବରେ ସ୍ଥାୟୀ ବ୍ୟବସ୍ଥା କରାଯିବ, ଉପଜିଲ୍ଲାପାଳ କହିଛନ୍ତି ଯେ ଯେତେବେଳେ ପାକିସ୍ତାନରୁ ଫେରିଲା ଆମେ ଘରେ ତାକୁ ରଖିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ସମସ୍ୟା ଉପୁଜୁଛି ସେ ସମସ୍ୟାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ତାର ବ୍ୟବସ୍ଥା ସୁବ୍ୟବସ୍ଥା କରାଯିବ। ହୋଇପାରେ ସରକାରୀ ଅନୁଷ୍ଠାନ ଯୋଉମାନେ ରହୁଛନ୍ତି, ବୃଦ୍ଧାଶ୍ରମ ହୋଇପାରେ କିମ୍ବା ଅନ୍ୟ ବେସରକାରୀ ଅନୁଷ୍ଠାନ ହୁଏ, ଯାହାକୁ ସରକାର କଣ୍ଟ୍ରୋଲ କରୁଛନ୍ତି, ସେଭଳିଆ ଅନୁଷ୍ଠାନରେ ତାଙ୍କୁ ପ୍ରଥମେ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ସମୟରେ ଯଦି ଆଉ କିଛି ସମସ୍ୟା ଉଠେ, ନିଶ୍ଚିତ ଭାବରେ ସକାରାତ୍ମକ ଭାବରେ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ, ଯାହା ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଇସାରିଲେଣି। ଏବଂ ଗୋଟିଏ କଥା କହିଛନ୍ତି, ଏଥର ଆଉ ବିଜୁ କିଭଳି ଭାବରେ ନିଖୋଜ ହବନି ସେଥିପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରହିବ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଇଏ ଗୋଟେ ବହୁତ ବଡ଼ ଖୁସି ଖବର ବିର୍ଜୁଙ୍କ ପରିବାର ପାଇଁ। ନିଖୋଜ ହୋଇଯାଇଥିଲେ ବିର୍ଜୁ କୁଲୁ, ଉଦ୍ଧାର ହୋଇଛନ୍ତି ସେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍କରପଡ଼ା ଗାଁର ବିର୍ଜୁ ତାଳଚେରରୁ ଉଦ୍ଧାର ହୋଇଛନ୍ତି। ତାଳଚେର ବଜାରରେ ବୁଲୁଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଛି ଏବଂ ତାଙ୍କୁ ଯେତେବେଳେ ପୋଲିସ ପଚାରୁଛନ୍ତି ଯେ ସେ କେମିତି ଆସିଲେ ତାଳଚେର ପର୍ଯ୍ୟନ୍ତ, ତ ସିଏ କହୁଛନ୍ତି କି ଟ୍ରେନ୍ରେ ଆସିଲେ। ସେ ଆଉ କିଛି ଅଧିକ କହିପାରୁନାହାନ୍ତି, କେତେବେଳେ ଆଉ କେଉଁ ସମୟରେ ଆସିଛନ୍ତି ସେ ନେଇକି କୌଣସି ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି। କିନ୍ତୁ ପରିବାର ଭିତରେ ବିର୍ଜୁ ରହିବା ପାଇଁ ଚାହୁଁନାହାନ୍ତି, କିଛି ପାରିବାରିକ ସମସ୍ୟା ହେଇଥାଇପାରେ ବା ବିର୍ଜୁଙ୍କୁ ଭଲ ନ ଲାଗୁଥାଇପାରେ, ଇଏ ଗୋଟେ ସ୍ଥିତି ରହିଛି ବିର୍ଜୁଙ୍କ ପାଇଁ। ତେଣୁ ଆଗକୁ ବିର୍ଜୁଙ୍କୁ କେମିତି ସେଇ ଅଞ୍ଚଳରେ ହିଁ ଥଇଥାନ କରାଯାଇପାରିବ ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ମିଳୁଛି, ବ୍ୟବସ୍ଥା କରାଯାଇପାରେ।
ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଆମ ପ୍ରତିନିଧି, ଯାହା ସେ ସୂଚନା ଦେଉଛନ୍ତି କି ଇଏ ବିଷୟରେ ଆଗକୁ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ, ବିର୍ଜୁ କେମିତି ସୁରକ୍ଷିତ ରହିବେ ଆଗକୁ ଏବଂ ଏ ପ୍ରକାର ନିଖୋଜ ଆଉ ହେବେ ନାହିଁ, ଏ ନେଇକରି ବର୍ତ୍ତମାନ ରହିଛି ସମସ୍ତଙ୍କର ପ୍ରାଥମିକତା ରହିଛି।